ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଅନ୍ତରାଠାରେ ଥିବା ଭାରତୀୟ ଷ୍ଟେଟ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଲେ ଏସ୍.ଏଚ୍.ଜି ଗ୍ରୁପର ଶତାଧିକ ସଦସ୍ୟା ଓ ଜନସାଧାରଣ। ଅଭିଯୋଗ ଅନୁଯାୟୀ, ଏସ୍.ଏଚ୍.ଜି ଗ୍ରୁପର ସଦସ୍ୟାମାନେ ଉକ୍ତ ବ୍ୟାଙ୍କରୁ ଋଣ ନେଇ ତାହା ପରିଶୋଧ କରିସାରିଥିଲେ ମଧ୍ୟ ତାଙ୍କ ବ୍ୟାଙ୍କ ଖାତାରେ ଋଣ ଥିବା ନେଇ ଦର୍ଶାଯାଉଛି। ସରକାରଙ୍କ ବିଭିନ୍ନ ଅନୁଦାନ ଟଙ୍କା ବ୍ୟାଙ୍କ ଖାତାକୁ ଆସିଲେ ବ୍ୟାଙ୍କ କର୍ତ୍ତୃପକ୍ଷ ତାହା କାଟି ନେଉଛନ୍ତି। ଆକାଉଣ୍ଟ ଖୋଲିବା ପାଇଁ 5ରୁ 6 ମାସ ସମୟ ଲାଗୁଛି। ପାସବୁକ୍ କିମ୍ବା ବାରକୋଡ୍ ମାଗିଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଏକ ନିର୍ଦ୍ଦିଷ୍ଟ ବାରରେ ଆସି ନେବା ପାଇଁ ଗ୍ରାହକମାନଙ୍କୁ କହି ବାରମ୍ବାର ଫେରାଉଛନ୍ତି। କୌଣସି ବ୍ୟାଙ୍କ ଖାତାଧିକାରୀ ମୃତ୍ୟୁବରଣ କଲାପରେ ନୋମିନି ଥିବା ବ୍ୟକ୍ତିଙ୍କୁ ବ୍ୟାଙ୍କରୁ ବର୍ଷ ବର୍ଷ ଧରି ଟଙ୍କା ଦିଆଯାଉନାହିଁ। ବ୍ୟାଙ୍କର କର୍ତ୍ତୃପକ୍ଷ ଗ୍ରାହକଙ୍କ ପ୍ରତି ସର୍ବଦା ଦୁର୍ବ୍ୟବହାର କରୁଥିବା ବେଳେ ବ୍ୟାଙ୍କରେ ଗ୍ରାହକମାନଙ୍କ ବସିବା ସ୍ଥାନ ଓ ଶୌଚାଳୟ ନଥିବା ଆଦି ବିଭିନ୍ନ ସମସ୍ୟାକୁ ନେଇ ପାଞ୍ଚଟି ପଞ୍ଚାୟତର 430ରୁ ଉର୍ଦ୍ଧ୍ୱ ଏସ୍.ଏଚ୍.ଜି ଗ୍ରୁପର ମହିଳା ଓ ସ୍ଥାନୀୟ ଜନସାଧାରଣମାନେ ଆଜି ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଥିଲେ। ଏସବୁ ସମସ୍ୟାର ସମାଧାନ କରିବା ସହିତ ଶାଖା ପରିଚାଳକଙ୍କୁ ବଦଳି କରିବା ପାଇଁ ଧାରଣାରେ ବସିଥିବା ମହିଳା ଓ ଜନସାଧାରଣମାନେ ଦାବି କରିଥିଲେ। ଯଦି ଆଗାମୀ ଦିନରେ ଏହାର ସମାଧାନ କରାନଯାଏ, ତାହେଲେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ପ୍ରକାଶ ଥାଉକି, ବ୍ୟାଙ୍କରେ ଗ୍ରାହକମାନଙ୍କ ବସିବା ପାଇଁ ଜାଗା ନଥିବା ନେଇ ଅଭିଯୋଗ ହେଉଥିବା ବେଳେ ବ୍ୟାଙ୍କ କର୍ମଚାରୀ ନିଜ ନିଜର ବାଇକ୍ ବ୍ୟାଙ୍କ ଭିତରେ ରଖିଥିବାର ଦେଖିବାକୁ ମିଳୁଛି।
ଏଠି ସାର୍ ଆମର ଗୋଟେ SBI ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପାଞ୍ଚ ଖଣ୍ଡ ପଞ୍ଚାୟତରେ ଗୋଟେ ବ୍ୟାଙ୍କ। ଏଟାକୁ ବ୍ୟାଙ୍କ କହିବା ପାଇଁ ଖରାପ ଲାଗୁଛି। ଏଟା ବ୍ୟାଙ୍କ ନୁହେଁ, ଗୋଟେ ପୋଷ୍ଟମର୍ଟମ୍ ଘର। Because ଏଠି ଯେଉଁମାନେ ବି ଆସନ୍ତି କଷ୍ଟମର, କେହି ଜଣେ ସମ୍ମାନ ପାଆନ୍ତିନି। ମ୍ୟାନେଜର ପାଖରୁ ପ୍ଲସ୍ ଆଉ ଅନ୍ୟାନ୍ୟ ଷ୍ଟାଫ୍ ଯେତିକି ଅଛନ୍ତି। ଷ୍ଟାଫ୍ ତ ଦେବା କଥା ଦୂରର କଥା, ବର୍ତ୍ତମାନ କୌଣସି ଏସ୍ ଗ୍ରୁପ୍ରେ ଆସୁଛନ୍ତି ଲୋନ୍ ପାଇଁ, ଲୋନ୍ ସୁଝି ଦେଲା ପରେ ଲୋନ୍ ମିଳିବ। ଗଭର୍ଣ୍ଣମେଣ୍ଟର ଅର୍ଡ଼ର, ରାଜ୍ୟ ସରକାର କତିରୁ ଭାରତ ସରକାର ପର୍ଯ୍ୟନ୍ତ ଏ ଅର୍ଡ଼ର ଅଛି, ଯେଉଁ ଲୋକମାନେ, ଯେଉଁ ମହିଳା ଏଚ୍ ଗ୍ରୁପ୍ରେ ଲୋନ୍ ସୁଝିଦେବେ, ତାଙ୍କୁ ଲୋନ୍ ମିଳିବ। ଆଉ ଅନ୍ୟାନ୍ୟ ଚାଷୀମାନେ, ଅନ୍ୟାନ୍ୟ ବିଜନେସ୍ ଭାଇମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଲୋନ୍ ସୁଝିଦେବେ, ତାଙ୍କୁ ଲୋନ୍ ମିଳିବାଟା ବାଉଣ୍ଡ। କିନ୍ତୁ ଏଠି ସେସବୁ କିଛି ନୁହେଁ। ଏଟା ପୋଷ୍ଟମର୍ଟମ୍ ଘର ଭଳିଆ, କେବଳ ଷ୍ଟ୍ରକ୍ଚର ଦିଆହେଉଛି। ଏଠି ପାଣି ନାହିଁ, ଏଠି କରେଣ୍ଟ ନାହିଁ, ଏଠି ବ୍ୟାଙ୍କରେ ମ୍ୟାନେଜର କଥାର ଶୈଳୀରେ ଠିକ୍ ନାହିଁ। ତାହେଲେ କ'ଣ କରାଯିବ? 2015ରେ ଆମେ ହେଉଛୁ 15 ଜଣ ଲୋକ ମୁଦ୍ରା ଲୋନ୍ ନେଇଥିଲୁ। ତାଙ୍କର ସିବିଲ୍ ଅନୁସାରେ ସମସ୍ତେ ଗୋଟି ଗୋଟି ହିସାବରେ, ମାସିକ ହିସାବରେ, ତାଙ୍କର କିସ୍ତି ହିସାବରେ ସେ ପଇସା କାଟିଲେ। ଲୋନ୍ ସୁଝିଲା ପରେ, ଲୋନ୍ ମାଗିଲା ପରେ ଆମକୁ ଡାଇରେକ୍ଟ ପଠାଇଲେ, ବାଲେଶ୍ୱର RBI ଅଫିସକି ଚାଲି ଯାଆନ୍ତୁ, ଆପଣଙ୍କୁ ସେଇଠି ଲୋନ୍ ମିଳିବ। ଏଇଠି ମ୍ୟାନେଜର ମାନେ ଯେତେବେଳେ ଆମେ RBIକି ଗଲୁ, RBI କହୁଛନ୍ତି, ତୁମେ ତୁମର ଯେଉଁଠି ବ୍ୟାଙ୍କ ତୁମେ ସେଇଠି ଯାଅ। କ'ଣ ଆମେ ଜନସାଧାରଣ କେବଳ ଏପଟ ସେପଟ ହେବୁ ନା ଆଉ ଆମର କିଛି କାମ ନାହିଁ? ଆମର ଉଦ୍ଦେଶ୍ୟ ଏଇଆ ଯେ ଆମର ଯେଉଁ ବ୍ୟାଙ୍କ ଅଛି, ବ୍ୟାଙ୍କ ଯେମିତି ସବୁ ପ୍ରକାର ବ୍ୟାଙ୍କ ଯେମିତି ଲୋକମାନଙ୍କୁ ସୁବିଧା ଦେଉଛି, ବ୍ୟାଙ୍କ ସୁବିଧା ଦେଉ। ଆମର ଲୋନ୍ ସୁଝିଛି, ଆମେ ଲୋନ୍ ନେମୁ, ଅବଶ୍ୟ ଲୋନ୍ ନେମୁ।
ଆମର ଯେତେବେଳେ ବହି ପ୍ରିଣ୍ଟ କଲାବେଳକୁ ମେସିନ୍ ଖରାପ ଅଛି, ଆମେ ବାର ବାର ଫେରୁଛୁ। କିନ୍ତୁ ଆମର ଲୋନ୍ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆମକୁ ବ୍ୟାଙ୍କ ମ୍ୟାନେଜର ପଠାଉଛନ୍ତି ଭଦ୍ରକ ନହେଲେ ଅଡ଼ା, ତମେ ଯାଅ। କିନ୍ତୁ ବାର ବାର ମାସର ପ୍ରାୟ 4-5 ଥର ଆମେ ଆସିକି ଫେରିକି ଯାଉଛୁ, କିନ୍ତୁ ସେଥିରେ ଆମର କୌଣସି ଉପକାର ହେଉନାହିଁ। ଏବେ ଚାହୁଁଛୁ ସାର୍, ଆମର କେମିତି ଲୋନ୍ଟା ପାଇବା ଆମର ନିହାତି ଆବଶ୍ୟକ। ଆମେ ଯେତେବେଳେ ସୁଝି ସାରିଲୁଣି ବର୍ଷ ବର୍ଷ ଧରିକି, ଲୋନ୍ ପାଇପାରୁନାହୁଁ।
ଫାଷ୍ଟ କହିଲେ ଯେଉଁ ଦୁର୍ବ୍ୟବହାର, ମୁଁ କେବେ ବି କାହାକୁ ଦୁର୍ବ୍ୟବହାର କରିନି। ଆଗରୁ ତ ଯାହା ଥିଲା, ମୁଁ ବହୁତ ଚେଷ୍ଟା କରିଛି ସୁଧାରିବା ପାଇଁ, ବହୁତ ନିଜେ ତାଙ୍କୁ ସର୍ଭିସ୍ ଦେବାକୁ, ବହୁତ ମାନେ ଇମିଡ଼ିଏଟଲି ସର୍ଭିସ୍ ଦେବାକୁ ବହୁତ ଚେଷ୍ଟା କରିଛି, ତ କରୁଛି ବି। କେବେ ମୁଁ କାହାକୁ ସେମିତି କିଛି ଦୁର୍ବ୍ୟବହାର କରିନାହିଁ।
ବାଲେଶ୍ୱରରୁ ଅମରେଶ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।